ଏ ଜିନିଷ ଦେଖିବାକୁ ବହୁତ କମ୍ ମିଳେ। ହେଉଛି ବାଇ ଚଢ଼େଇ ବସା। ଦେଖିପାରୁଥିବେ, ଆମର ପିଠା ପୁରା ରେଡ଼ି ହେଇଯାଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମୟ ଆସି ହେଇଗଲାଣି ସକାଳ 6ଟା ଆଉ ମୁଁ ବାହାରି ସାରିଛି ମୋ ଡ୍ୟୁଟିରେ। ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇକିରି ଏବେ ଡ୍ୟୁଟିରେ ବାହାରି ସାରିଛି। ବର୍ତ୍ତମାନ ଆମେ ପାଇଁ ଏବେ ଯିବୁ। ଆଉ ଇଏ ରହିଲା ମୋ ଗାଡ଼ି। ଏଇ ଗାଡ଼ିରେ ବସିକିରି ବର୍ତ୍ତମାନ ଆମେ ଡ୍ୟୁଟି ଯିବୁ। ଆଉ ସକାଳୁ ସକାଳୁ ଯେଉଁ ପବନ ଆଉ ତା ସାଙ୍ଗରେ ଜାଗା ବହୁତ ମସ୍ତ ଲାଗୁଛି। ଏବେ ଆମେ ଯିବା ଡ୍ୟୁଟିରେ। ଲାଗି ରୁହନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ବାଟରେ ଯାଉଥିଲି, ଦେଖିଲି ଗୋଟେ ମୟୂର। ଆଉ ସେ ମୟୂର ଦେଖିବା ପାଇଁ ମୁଁ ଏବେ ଆସିଛି। ରୋଡ଼ ଠାରୁ ବହୁତ ଦୂର ଟିକେ ହେବ। ଆଉ ସେ ମୟୂର ତ ଏଇଠି ଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? କୁଆଡ଼େ ପଳେଇଲା? ଏଇଠି ବସିଥିଲା, କୁଆଡ଼େ ପଳେଇଲା ଏବେ ସାଙ୍ଗେ ସାଙ୍ଗେ? ସେ ତ କୁଆଡ଼େ ପଳେଇଲା, ମୁଁ ତ ପାଉନି। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଦେଖେଇବି ମୟୂର। ଏପଟେ ଏ ଏରିଆରେ ମୟୂର ପ୍ରବଳ ଅଛନ୍ତି, ବାଟଘାଟରେ ବି ବୁଲୁଛନ୍ତି ମୟୂରମାନେ। ଆଉ ସକାଳୁ ସକାଳୁ ମୟୂର ସୁର ଆଉ ଚଢ଼େଇଙ୍କ ସୁର ବହୁତ ମଜା ଲାଗେ ଶୁଣିବା ପାଇଁ। ତା ସାଙ୍ଗରେ ଯେଉଁ ସୁଲସୁଲିଆ ପବନ, ଓହୋ, ମସ୍ତ ଲାଗେ। ଯିବାର ଅଛି ବହୁତ ଦୂର ଆଉ ଚାଲିଛି ମୋ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଦେଖୁଛି ମୟୂର କେଉଁଠି ଦେଖାଯିବ, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଜିଇଁବାର ମାନେ ଯଦି ଗୀତ ହୁଏ, ଜିଇଁବା ପାଇଁ ଗୀତ ଗାଉଥିବି। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଜିଇଁବାର ମାନେ ଯଦି ଗୀତ ହୁଏ, ଜିଇଁବା ପାଇଁ ଗୀତ ଗାଉଥିବି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି ଗୋଟେ କମ୍ପାନୀରେ। ଆଉ ଏଇଠି ମୋର କିଛି କାମ ଅଛି, କାମ ସାରିକି ମୋତେ ଯିବାକୁ ପଡ଼ିବ ଟିକେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆଲୁମିନିୟମ କମ୍ପାନୀ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏପଟରେ ବି କମ୍ପାନୀ, ଏ ସାଇଡ଼୍ ହେଉଛି ପୁରା କମ୍ପାନୀ ଭର୍ତ୍ତି ହେଇଛି ସାଇଡ଼୍ରେ। ହଁ, ଚାଲ ଭିତରକୁ ଟିକେ ଯିବା, କାମ ସାରିକି ଆସିବା। ତ ସାଙ୍ଗମାନେ ଦେଖିପାରୁଥିବେ, ସାଇଡ଼୍ରେ ଦୁଇ ସାଇଡ଼୍ରେ ସବୁ କମ୍ପାନୀ ଅଛି। ଏପଟରେ ବି କମ୍ପାନୀ ଅଛି, ପଛରେ ମୁଁ ତ ଛାଡ଼ିକି ଆଇଲି ସେ କମ୍ପାନୀ। ଆଉ ଏମିତି ସମସ୍ତେ ଚାଲିଛି ଆଉ ଲାଇଫ୍। ଆଉ ଗୋଟେ ରୋଡ଼ ଅଛି, ତା ଭିତରେ ବି କମ୍ପାନୀ ଅଛି ସାର୍, ଦେଖିପାରୁଥିବେ ତା ଭିତରେ ସବୁ। ଭାଇ, ସକାଳୁ ସକାଳୁ ଗାଡ଼ି ଚଲେଇବାର କିଛି ଗୋଟେ ଅଲଗା ମଜା ଅଛି। ପୁରା ଯେଉଁ ସୁଲସୁଲିଆ ପବନ, ଓହୋ, ବହୁତ ମଜା ଲାଗୁଛି। ମାନେ ଦେଖିପାରୁଥିବେ, ଇଏ ଗୋଟେ କମ୍ପାନୀ। ଆ ଭିତରକୁ ବର୍ତ୍ତମାନ ପାଇଁ ମୁଁ ଯିବି। ଆଉ ସେଠି ଯେମିତି ଯାଇଥିଲି, ଏଠି ବି ସେମିତି ଯିବାକୁ ପଡ଼ିବ। ଏଠି ଭିତରେ କାମ ଅଛି। ଆଉ ଆ ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ଆଲାଉ ଅଛି, ହେଲେ ଭିଡ଼ିଓ କରିବା ପାଇଁ ମନା। ବର୍ତ୍ତମାନ ଭିତରକୁ ଯିବା। ଏ ଏ ପୋଷା କୁକୁରଟେ ଦେଖିପାରୁଥିବେ ଆପଣମାନେ, ଏ କମ୍ପାନୀରେ ଅଛି ଆଉ ବହୁତ କ୍ୟୁଟ୍ ଲାଗୁଛି। ଏ।
ମୋ କାମ ମୁଁ ଟିକେ କରିବି। ଆସ ଟିକେ ରହ। ସେଇଠୁ ଖେଳିତା ଖେଳୁଥା। ଏ ହେ, କ'ଣ କଲା ସେ? ବର୍ତ୍ତମାନ ପାଇଁ ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି ଟିକେ ଜଳଖିଆ କରିବା ପାଇଁ। ଆଉ ଜଳଖିଆ ସବୁ ରେଡ଼ି କରିବାକୁ ପଡ଼ିବ। ଦେଖିପାରୁଥିବେ, ଏ ହେଉଛି ଅଟା ପିଠା ହେବ ଆମର ଆଜି। ପିଆଜ ଲଙ୍କା ପକାଇ ଅଟା ପିଠା କରିବା। ଟିକେ ଲୁଣ ପକାଇଦେବା ଏଥିରେ। ଚିନି ବି ପକାଇଦେବା। ଲୁଣ, ଚିନି, ପିଆଜ, ଲଙ୍କା, ଟିକେ ହଳଦୀ, ଜିରା ଫିରା ପକାଇ ତାକୁ ଗୋଳେଇକି କିଛି ସମୟ ରଖିଲା ପରେ ତାପରେ ଯାଇକିରି ରେଡ଼ି ହେବ ଆମର ଅଟା ପିଠା। ଏବେ ସବୁ ସରିଗଲା, ଆଉ ତ କିଛି ନାହିଁ। ଏବେ ଗୋଳେଇ ଗାଳେଇ ତାକୁ ରଖିଦେବାକୁ ପଡ଼ିବ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଗୋଳା ଗୋଳି ସରିଗଲା। ଏବେ ଆମେ ଆକୁ କିଛି ସମୟ ରଖିଦେବା। କିଛି ସମୟ ରଖି ସାରିଲା ପରେ ତାପରେ ଯାଇକିରି ୟାକୁ କରିବା। ପିଠା ଆରମ୍ଭ ହେଇସାରିଛି, ଦେଖିପାରୁଥିବେ। Ready ready. ଦେଖିପାରୁଥିବେ, ଆମର ପିଠା ପୁରା ରେଡ଼ି ହେଇଯାଇଛି। ଆଉ ଆମ ଭାଇନା ବି ଖାଇଲେଣି ପିଠା। ଆମେ ବର୍ତ୍ତମାନ ଏବେ ଖାଇବୁ। ଆଉ ଇଏ ଖାଇନି, ଇଏ ତାର ଖାଇବ ପିଠା।
ଗଧୁଆଟା ବୁଲୁଛି, ଏବେ ଉଠିଲା 10ଟାରେ।
ଆଉ ପିଠାଟା କଲରଟା ବି ମସ୍ତ ଲାଗୁଛି ପୁରା। ଆମର ଏବେ ଚା ବନିବ, ବ୍ଲାକ୍ ଟି।
बस बस बस, ज्यादा शक्कर नहीं। मराठी में भी खाली सीख भूल गया थोड़ा थोड़ा।
ହୁଁ।
हाँ।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି, ବହୁତ ବି ଭଲ ଅଛି, କମ୍ ଟାଇମ୍ରେ ବନିଯାଉଛି ନା କ'ଣ? ହୁଁ। ଟିଫିନ୍ କରିସାରି ବର୍ତ୍ତମାନ ପାଇଁ ଆମେ ଡ୍ୟୁଟିକୁ ବାହାରିଲୁ। ଆଉ ଡ୍ୟୁଟି ବର୍ତ୍ତମାନ ପାଇଁ 2ଟା ପର୍ଯ୍ୟନ୍ତ ଅଛି। 2ଟା ପର୍ଯ୍ୟନ୍ତ ଏବେ ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ତାପରେ 2ଟା ପରେ ଯାଇକି ରୁମ୍କୁ ଫେରିବୁ। ଫେରି ସାରିଲା ପରେ ପୁଣି ଆଗକୁ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଦେଖିପାରୁଥିବେ, ମୁଁ ଚାଲିଛି ମୋ ବାଟରେ, ଆପଣମାନେ ଅଛନ୍ତି ମୋ ସାଥିରେ, ନା କ'ଣ? ଏପଟରେ ବାଟ ବ୍ଲକ୍ ହେଇଯାଇଛି, ରଙ୍ଗ ରୁଟ୍ରେ ଯିବାକୁ ପଡ଼ିବ। କାମ ଚାଲିଛି ବୋଧେ ଆଗରେ କ'ଣ। ହଁ, ଜେସିବି ଗୋଟେ ଦେଖାଯାଉଛି ଆଗରେ। ସାଇଡ଼୍ରେ ଯେଉଁ ବନିଛି, ଆରି ଉପରେ ମାଟି ପଡ଼ୁଛି, ସେଇ ଲାଗି ବାଟ ବନ୍ଦ କରିଦେଇଛନ୍ତି। ଗଛ ଲାଗିବ, ଫୁଲ ଗଛ ହେରିକା ସବୁ, ଶୋ ଗଛ। ଲୋକ ଘରିକା ବି କାମ କରୁଛନ୍ତି। ଦି ସାଇଡ଼ରେ ଦେଖିପାରୁଥିବେ ପୋଖରୀ, ଏପଟରେ ବି ପୋଖରୀ ଅଛି। ଆଉ ମଝିରେ ଆମେ ଚାଲିଛୁ, ମାଡ଼ି ଚାଲ।
ଆଗରେ ଦେଖିପାରୁଥିବେ, ଏ ଯେଉଁ କମ୍ପାନୀଟା ଅଛି, ଇଏ ହେଉଛି କୋକୋକୋଲା କମ୍ପାନୀ। ବହୁତ ବଡ଼ କମ୍ପାନୀଟା ଇଏ। ଇଏ ସବୁଠୁ ବଡ଼ କମ୍ପାନୀ ହେଉଛି ଏ ଏରିଆରେ, ସବୁଠୁ ବଡ଼ କମ୍ପାନୀ ହେଉଛି ଏଇ କୋକୋକୋଲା କମ୍ପାନୀ। ବହୁତ ବଡ଼, ପୁରା 1 କିଲୋମିଟର ପୁରା ଲମ୍ବିଛି, ତା ଭିତରକୁ ବି ଅଛି ପୁରା 1 କିଲୋମିଟର। କାମ ବି ଚାଲିଛି କୋକୋକୋଲା କମ୍ପାନୀର। ଇଏ ହେଉଛି କମ୍ପାନୀର ପଛ ଗେଟ୍। ଏପଟରେ ବି ତାର ଅଛି, ଚାଲିଛି କାମ। ଏପଟରେ ତ ଅଲମୋଷ୍ଟ ହେଇଗଲାଣି, ପ୍ରଡକ୍ସନ୍ ବି ଚାଲିଛି ତାର। ତା ଆଗପଟ ଗେଟ୍କୁ ଆମେ ଯିବା। ଇଏ ହେଉଛି ସାଇଡ଼୍ ଗେଟ୍ ତାର। ତା ଆଗରେ ରହିଲା ଆଗପଟ ଗେଟ୍ ଅଛି ଏପଟ ସାଇଡ଼୍ରେ। ଦେଖିପାରୁଥିବେ, ଡିଜାଇନ୍ ମସ୍ତ କରିଛି ପୁରା ଆଗ ପଟ ତାର। ଇଏ ହେଉଛି ତାର ଆଗ ପଟ ଗେଟ୍। କୋକୋ କୋଲା, ହିନ୍ଦୁସ୍ତାନ କୋକୋ କୋଲା। ମାନେ ମୁଁ ବାଟରେ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଦେଖିପାରୁଥିବେ, ଏ ଜିନିଷ ଦେଖିବାକୁ ବହୁତ କମ୍ ମିଳେ। ହେଉଛି ବାଇ ଚଢ଼େଇ ବସା। ବାଇ ଚଢ଼େଇ ବି ଏଠି ଅଛନ୍ତି, ଦେଖିପାରୁଥିବେ। ବହୁତ ପରିମାଣରେ ବସା ତିଆରି କରୁଛନ୍ତି, ଖେଳୁଛନ୍ତି। ବହୁତ ବଢ଼ିଆ ହେଇଛି, ମସ୍ତ ବି ଲାଗୁଛି ପୁରା ଦେଖିବା ପାଇଁ। ଦେଖିପାରୁଥିବେ। ଆଉ ଏମିତି ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳେ। ଏବେ ଆମେ ଆଗକୁ ଯିବା। ସାଙ୍ଗମାନେ, ସମୟ ବାଜିଲାଣି 2ଟା ଆଉ ମୋର ବି ଡ୍ୟୁଟି ସରିଗଲା। ଏବେ ମୁଁ ବାହାରିଲି, ରୁମ୍କୁ ଯିବି। ବହୁତ ଜୋରେ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଖରା ବି ହେଉଛି। ଚାଲ ରୁମ୍କୁ ଯିବା। ଆଉ ରୁମ୍ରେ କ'ଣ କରିବା, କ'ଣ ଖାଇବାକୁ ହେଇଥିବ ଦେଖିବା।